କୁଦଗାଁରୁ ରେସ୍କ୍ୟୁ ହେଉଛି ଆମର ଏପଟ କୂଳକୁ। ଆମର ଆଠମଲ୍ଲିକ ଫାୟାର ଷ୍ଟେସନ ଆମେ ଆସିଛୁ। ଆମର ଅଲ୍ ଷ୍ଟାଫ୍ ଆସିଛନ୍ତି, ଓଡ୍ରାଫ୍ର ବି ଅଲ୍ ଷ୍ଟାଫ୍ ଆସିଛନ୍ତି। ଆମେ ସେପଟରୁ 50 ଜଣଙ୍କୁ ଇଭାକୁଏଟ୍ କରିସାରିଲୁଣୁ। ଆମର ଏଇଟା ଦି ସାଇଡ଼୍ରେ ଇଭାକୁଏସନ୍ ହେଉଛି। ସେପଟରୁ ଗୋଟେ ସାଇଡ଼୍ରେ ରହୁଛନ୍ତି, ଏପଟରୁ ଆସୁଛନ୍ତି ଅଲଗା ସାଇଡ଼୍ରୁ।
କାଲି ରାତିରେ ଆମକୁ ମେସେଜ୍ ଆସିଥିଲା, 12:30ରେ ଆମେ ପହଞ୍ଚିଲୁ ଆସିକି ଆଠମଲ୍ଲିକ ବ୍ଲକରେ ରିପୋର୍ଟ କଲୁ। ତାପରେ ଆମକୁ ଖବର ମିଳିଲା ଯେଉଁ ଲୋକ ଫସିକି ଅଛନ୍ତି, ଆରାଉଣ୍ଡ 270 300 ଲୋକ ଫସିକି ଅଛନ୍ତି। ତ ଆମେ ସକାଳୁ ଭୋର ସକାଳୁ ଆସିକି ପହଞ୍ଚିଲୁ ଏଠି ରେସ୍କ୍ୟୁ କରିବା ପାଇଁ। ଆମ ସାଙ୍ଗରେ
ଆଚ୍ଛା, ଆପଣ କେଉଁ ଗାଁରୁ ଏଇଟା ରେସ୍କ୍ୟୁ କରୁଛନ୍ତି?
କୁଦ ଗାଁ।
କୁଦ ଗାଁ, ଯେଉଁଟା ନଈ ଭିତରେ ଗାଁଟା ଅଛି, ସେଠି ରେସ୍କ୍ୟୁ କରୁଛନ୍ତି।
ଫସିକି ଅଛି ଆଜ୍ଞା।
ଡଙ୍ଗାରେ ପାର କରିକି ଆଣୁଛୁ ଆଠମଲ୍ଲିକରୁ ସାମାନ ଆଉଛି, ଆମେ ଡଙ୍ଗାରେ ପାର କରିକି ଏକରକୁ ଖାଇବା ପିଇବାକୁ ଦେଉଛୁ, ମିଳିଯାଉଛି।
ସବୁ ଜିନିଷ ମିଳିଯାଉଛି? ପ୍ରଶାସନ ତରଫରୁ କିଛି?
କିଛି ନାହିଁ,
କିଛି ମିଳିନାହିଁ,
ଆଚ୍ଛା, ପ୍ରଶାସନ ତରଫରୁ କିଛି ଆସିନି।
କିଛି ନାହିଁ,
କିଛି ନାହିଁ। କାଲି ସାର୍ ଆସିଥିଲେ ସବୁ ଆଠମଲ୍ଲିକରୁ
କାଲି ସାର୍ ଆସିଥିଲେ ଆଠମଲ୍ଲିକରୁ।
ଆସିଥିଲେ
ଆଚ୍ଛା, ତ କ'ଣ ଦେଇଛନ୍ତି?
ତହସିଲଦାର ଗାଡ଼ିରେ, କିଛି ଦେଇନାହାନ୍ତି।
କିଛି ଦେଇନାହାନ୍ତି ଆଜ୍ଞା, କିଛି ଦେଇନାହାନ୍ତି ଆଜ୍ଞା।
ଆଚ୍ଛା, ତ କ'ଣ କେମିତି ବନ୍ୟା ପାଣି କେତେ ଦିନ ହେଲାଣି ଆସିଲାଣି?
ବନ୍ୟା ପାଣି ଆଜିକି
5 ଦିନ, ଆଜି 5 ଦିନ ହେଲା।
5 ଦିନ ଆଜି ରହିଛି।
ଆଜି 5 ଦିନ ଏମିତି ପାଣି ସବୁଆଡ଼େ ଲାଗିକି ରହିଛି। ଆଚ୍ଛା, ତ ଆରପଟେ କେତେ ଘର, କେତେ ଗାଁ ଅଛନ୍ତି?
9 ଗାଁ,
9ଟା ଆଜ୍ଞା,
9ଟା ଗାଁ, ଗୋଟେ ପଞ୍ଚାୟତର ଲୋକ।
ଗୋଟେ ପଞ୍ଚାୟତର 12ଟା ହେଲେ ଗୋଟେ ପଞ୍ଚାୟତ, ଏପଟେ ରହିଲେ 3ଟା, ସେପଟେ ରହିଲେ 9ଟା।
ଗୋଟେ ପଞ୍ଚାୟତର ଆଜ୍ଞା, 9।